ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ Mister Prashant Blog. Welcome to this is my channel. ମୁଁ ଆସିଛି, ଏ ଗାଁ ନାଁ ହେଉଛି ତିନିଘରିଆ, ତାକୁ ମାନେ ଡାକାଯାଏ, ଗାଁ ନାଁ ଡାକାଯାଏ ଖଳିସାହି। ମୁଁ ଆସିଛି ସେଇ ଖଳିସାହି ଆଜି, ସେ ଗାଁକୁ ଆସିଛି ଆଜି ଭିଡ଼ିଓ ବନାଇବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ସେ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଦେଖନ୍ତୁ। ଆଉ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣ ରଖନ୍ତୁ, ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କିଛି ମୋତେ ସପୋର୍ଟ ବି କରନ୍ତୁ। ମୁଁ ଆଉ କିଛି ଚାହେଁନା। ଜୟ ଜଗନ୍ନାଥ, ରହୁଛି, ଭିଡ଼ିଓ ଷ୍ଟାର୍ଟ। ସାଙ୍ଗମାନେ, ଏ ଭିଲେଜ୍ କେମିତି ଲାଗୁଛି ଆପଣଙ୍କୁ ପ୍ଲିଜ୍ କୁହନ୍ତୁ, କାହିଁକିନା ଏ ଭିଲେଜ୍ ମୋତେ ବହୁତ ଭଲ ଲାଗୁଛି। କାହିଁକିନା ଛୋଟବେଳୁ ମୁଁ ଏ ଗାଁକୁ ବହୁତ ଥର ଆସିଛି। ମୁଁ ଛୋଟବେଳୁ ମୁଁ କଦମପାଳ ରହେ ନା, କଦମପାଳ ପାଖ ହାଫ୍ କିଲୋମିଟର ହେବ ଏଇ ଗାଁଟି। ମୁଁ ଏଇ ଗାଁକୁ ଆସେ, ସବୁବେଳେ ଆସେ। ଏଇ ଗାଁରେ ପିଲାମାନେ ମୋ ସାଙ୍ଗମାନେ ହେବେ, ତାଙ୍କ ସାଙ୍ଗରେ ବହୁତ ମଜାମସ୍ତି ବହୁତ ମୁଁ କରେ। ତାଙ୍କ ସାଙ୍ଗରେ ବହୁତ ଟାଇମ୍ ମୁଁ ବିତେଇ ଦେଇଛି। ତୁମେ ଫାଷ୍ଟ ଏଣ୍ଟ୍ରି କଲେ ଆପଣ ଗାଡ଼ି ଆଜି ଆଣିବ?
ଆଇଲାଣି ତ, ଉଠେଇକି ମୁଁ ଆଇଛି।
ଆଉ ମିଠା କାଇଁ?
ମିଠା କଣ ମା?
ଆଉ ଗାଡ଼ି ଆଣୁଛ, ମିଠା ଦବନି?
ଆଉ ତାକୁ ଚାଲୁନ, କଣ ମିଠା ଧରିକି ଆ।
ହଁ, କେତେବେଳେ ଆସିବ?
ଚେକିଂ ଚାଲିଛି ପରା, ଯେ ଗାଡ଼ି ଆଣୁନାହାନ୍ତି।
ଚାଲିଛି ବି?
ଚାଲିଛି, ଗାଡ଼ି ରୋଡ଼ ଚେକିଂ ଚାଲିଛି।
ହଁ, କିଏ କିଏ ଆସିଛନ୍ତି ଆଣିବା ପାଇଁ?
ଦୁଇଟା ଗାଡ଼ି ଅଛି। ସୁନାହାର ଗୋଟେ, ଆମର ଗୋଟେ।
ଦୁଇଟା ଆଜି ଆଣିବ ନା କି?
ହଁ, ତାଙ୍କର 1,40,000, ଆମର ଲକ୍ଷେ।
ହଁ।
ଆମର 4 25,000।
ଏ ଛୋଟ ପୁଅଟି ବହୁତ ଭଲ ଗୀତ ବି ଗାଉଛି। ଦେଖନ୍ତୁ, ଗାଡ଼ି ଉପରେ ବସି ପୁରା ଝୁଲି ଝୁଲି ପୁରା ଗୀତ ଗାଉଛି। ଆଉ ହାଇ ଗାଏସ୍, ଦେଖନ୍ତୁ ଗୋଟେ ଦୋଳିଟେ ଓହଳିଛି ଏଇଠି, ତିଆରି ହେଇଛି ଦୋଳି ଗୋଟେ। ପ୍ରଥମେ ମୁଁ ଟିକେ ଖେଳିଯାଏ। ବହୁତ ରଜ ବି ହେଇଛି, ହେଲେ ମୁଁ ରଜ ବି ନଥିଲି, ରଜ ଟାଇମ୍ରେ ନଥିଲି ମୁଁ। ଦେଖିଆ ଖେଳିଦେବା ଟିକେ ଦୋଳି। ସାଙ୍ଗମାନେ ଦେଖନ୍ତୁ, ମୁଁ ବି ଦୋଳିରେ ବସି ପଡ଼ିଲି। ଏଇ ଗାଁର ଲୋକମାନେ ବହୁତ, ସମସ୍ତେ ବହୁତ ଭଲ ଲୋକ। ସେମିତି କାହାକୁ ସେମିତି କଥା ବି କୁହନ୍ତିନି, କାହିଁକିନା ମୋତେ ବହୁତ ଭଲ ପାଆନ୍ତି ମୋତେ। ମୁଁ ଦେଖିବାରେ ମୁଁ ଛୋଟବେଳୁ ରହିଲିଣି, ମୋତେ ଏତେ ଏପଟେ ଦେଖନ୍ତୁ, ଗୋଟେ ପିଲା ଗଛ ଚଢ଼ୁଥିଲା, ସେ ପଳେଇଲା ଦେଖି ଦେଖି ମୋତେ ଦୌଡ଼ିକି। ମାଡ଼ ହବ ବୋଧେ ତାଙ୍କଠୁ। ମାଡ଼ ତ ଆଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସାଇକେଲ ଚଲାଉଛି, ସାଇକେଲ ଧରିକି ଆସିଥିଲି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିବେ, କାହିଁକିନା ମୁଁ ଛୋଟ ଛୋଟ ଭିଲେଜ୍ ଯାଇକି ମୁଁ ଭିଡ଼ିଓ ବନାଉଛି ଯାଇକି। ଖାଲି ଆପଣ ଏବିକା ମୋ ଭିଡ଼ିଓ ଏବିକା ଭିଲେଜ୍ ଭିଡ଼ିଓ ଆପଣ ଦେଖିବେ ଖାଲି। ମୁଁ ଆଉ କୁଆଡ଼େ ଯାଇପାରିବିନି, କାହିଁକିନା ମୋ ଦେହ ଟିକେ ଖରାପ ଅଛି, ସେଇଥିପାଇଁ ମୁଁ କୁଆଡ଼େ ବି ଯାଇପାରୁନି। ମୁଁ ସେଥିପାଇଁ ଆଜି ଘରେ ରହୁଛି, ବହୁତ ଟାଇମ୍ ଘରେ ରହୁଛି। ମୁଁ କୁଆଡ଼େ ବି ଯାଇପାରୁନି। ଖାଲି ପାଖ ଗାଁ, ମୋ ଯେଉଁ ଭିଲେଜ୍ ଅଛି, ମୁଁ ସେ ଭିଲେଜ୍ ମାନଙ୍କୁ ଆସୁଛି, ଭିଡ଼ିଓ କରିକି ଯିବି, ଆପଣଙ୍କ ପାଖକୁ ଦେଖେଇବି। ପ୍ଲିଜ୍ ଆପଣ କହିବେ। ଆମେ ହେଉଛୁ ଭାଇ ଜଙ୍ଗଲ ଏରିଆରେ ଅଛୁ, ଆମର ଏପଟେ ବହୁତ ବଡ଼ ଜଙ୍ଗଲ ଅଛି। ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ କି ଆପଣ ମୋତେ କମେଣ୍ଟ କରିବେ, ଆପଣ କେମିତି ଲାଗୁଛି ଭିଡ଼ିଓ ପ୍ଲିଜ୍ କହିବେ ଆପଣ। ରହୁଛି, ଜୟ ଜଗନ୍ନାଥ, ଟାଟା।